ଆମେ ସମସ୍ତେ ଜାଣିଛେ ଜଳ ହିଁ ଜୀବନ। ହେଲେ କଳାହାଣ୍ଡି ଜୟପାଟଣାରେ ଜଳ ଏବେ ଯମଦୂତର ସଦୃଶ। ସରକାରଙ୍କ ବସୁଧା ଯୋଜନା କେବଳ ପୋଷ୍ଟରରେ ଚମକୁଛି, କିନ୍ତୁ ଗାଁ ଗଣ୍ଡାରେ ଲୋକେ ବୁନ୍ଦାଏ ପାଣି ପାଇଁ ଚାତକ ଭଳି ଚାହିଁ ରହିଛନ୍ତି। ହଁ ଆଜ୍ଞା, ସ୍ମାର୍ଟ ଓଡ଼ିଶାର ଏ ଚିତ୍ର ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ରଣିବାହାଲ ଗ୍ରାମର ଜାନିପଡ଼ାରେ ସରକାରୀ ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରିଛି। 73ଟି ପରିବାର, ତିନୋଟି ଅଚଳ ନଳକୂପ ଆଉ ଏକ ଦୁର୍ଗମ କଞ୍ଚା ଆବଡ଼ ଖାବଡ଼ ରାସ୍ତା। ସେପଟେ ପ୍ରଶାସନ କିନ୍ତୁ କୁମ୍ଭକର୍ଣ୍ଣର ନିଦ୍ରାରେ। କେବେ ଶେଷ ହେବ ଏହି ଜଳ ଯନ୍ତ୍ରଣା? ଦେଖନ୍ତୁ ରଣିବାହାଲରୁ ଆମର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏଠାରେ 73ଟି ପରିବାର ବସବାସ କରନ୍ତି, କିନ୍ତୁ ହେଲେ ସରକାରଙ୍କ ଜଳ ଜୀବନ ମିଶନ ଏଠାରେ ସମ୍ପୂର୍ଣ୍ଣ ମୁହଁ ମାଡ଼ି ତଳେ ପଡ଼ି ରହିଛି। ପଦାରେ ତିନୋଟି ନଳକୂପ ଅଛି ସତ, କିନ୍ତୁ ସବୁଗୁଡ଼ିକ ମୃତ ହୋଇପଡ଼ିଛି। ଦୀର୍ଘ ଦିନ ଧରି ନଳକୂପ ଗୁଡ଼ିକ ଅଚଳ ହୋଇ ପଡ଼ିଥିଲେ ବି ଜଳ ବିଭାଗ କିମ୍ବା ବ୍ଲକ ପ୍ରଶାସନର ଦେଖା ନାହିଁ। ପରିଣାମ ସ୍ୱରୂପ ସକାଳ ପହରୁ ଆରମ୍ଭ ହୋଇଯାଏ ଜୀବନ ବିକଳରେ ପାଣି ଖୋଜିବା। ପ୍ରାୟ 2 କିଲୋମିଟର ଦୁର୍ଗମ କଞ୍ଚା ଆବଡ଼ା ଖାବଡ଼ା ରାସ୍ତା, ଯେଉଁଠି ଚାଲିବା ବି କଷ୍ଟକର, ସେହି ରାସ୍ତାରେ ମହିଳାମାନେ ମୁଣ୍ଡରେ ଗରା ଓ ହାତରେ ବାଲ୍ଟି ଧରି ଶୋଷ ମେଣ୍ଟାଇବାକୁ ଦୌଡ଼ୁଛନ୍ତି। ପ୍ରଶ୍ନ ଉଠୁଛି, ଯଦି ନଳକୂପ ସଜଡ଼ା ହୋଇପାରୁନି, ତେବେ କୋଟି କୋଟି ଟଙ୍କାର ରକ୍ଷଣାବେକ୍ଷଣ ବଜେଟ୍ ଯାଉଛି କୁଆଡ଼େ? କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ। ହେଲେ ରଣିବାହାଲେ ଜଳ ଏବେ ବିଷ ପାଲଟିଛି। ଦୁର୍ଗମ ରାସ୍ତା ଅତିକ୍ରମ କରି ଲୋକେ ଯେଉଁଠି ପହଞ୍ଚୁଛନ୍ତି, ସେଟା କୌଣସି ସ୍ୱଚ୍ଛ ଜଳାଶୟ ନୁହେଁ, ବରଂ ଏକ ଦୂଷିତ ନାଳ। କାଦୁଅ ପଚପଚ ପାଣି, ଯାହାକୁ ଗାଈ ଗୋରୁ ବି ପିଇବାକୁ କୁଣ୍ଠବୋଧ କରିବେ, ସେ ପାଣିକୁ କପଡ଼ା ଛାଣି ପିଇବାକୁ ବାଧ୍ୟ ହେଉଛନ୍ତି ପଡ଼ାବାସୀ। ସରକାରଙ୍କ ପାଣି ପରୀକ୍ଷାଗାର କେବଳ ସହରରେ ସୀମିତ। ଏଠି ଲୋକେ ପ୍ରତିଦିନ ବିଷ ପିଉଛନ୍ତି। ଏହି ଅପରିଷ୍କାର ପାଣି ବ୍ୟବହାର କରି ଗାଁର ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ପେଟ ରୋଗ ଓ ଚର୍ମ ରୋଗର ଶିକାର ହେଉଛନ୍ତି। ଯଦିଓ କୌଣସି ମହାମାରୀ ବ୍ୟାପେ, ତେବେ ଏଥିପାଇଁ ଦାୟୀ କିଏ ରହିବ? ଜିଲ୍ଲା ପ୍ରଶାସନ ନା ଜଳ ବିଭାଗ? ସବୁ ଜାଣିଶୁଣି ନିଦା ବିଷ୍ଣୁ ସାଜିଥିବା ଅଫିସରମାନେ କେବେ ଚେତିବେ? ରାଣୀବାହାଲ ଏହି ସ୍ଥିତି ସରକାରଙ୍କ ସବୁ ସଫଳତାର ଦାବିକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରୁଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।